ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ଜାଣି ଖୁସି ହେବେ, ଆଜି ଆମ ପାଖକୁ ବିଜେପି ବିଧାୟକ ଦୁଇ ଜଣ ଆସିଥିଲେ ତାଙ୍କର ବାର୍ତ୍ତା ନେଇ। ଆସନ୍ତାକାଲି ସେମାନେ ଦିନ 12ଟା ସମୟରେ ଆମକୁ ଆଲୋଚନା ପାଇଁ ଡାକିଛନ୍ତି। ସେମାନେ ଗୋଟିଏ କମିଟି ଗଠନ କରିଛନ୍ତି ଏବଂ ଆମର 5 ଜଣିଆ ପ୍ରତିନିଧି ଦଳ ଯିବେ, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଆଜି। କିନ୍ତୁ ଆମର ଆସନ୍ତାକାଲି ଆନ୍ଦୋଳନକୁ ବ୍ୟାପକ କରାଯିବ। ଦିନ 10ଟା ସମୟରୁ ଆନ୍ଦୋଳନ ଚାଲିବ। ଦିନ 12ଟା ସମୟରେ ଆମକୁ ଡାକିଛନ୍ତି। ଯଦି ଆମେ ଫଳପ୍ରଦ ହେଲେ ଆମେ ତାହେଲେ ଆନ୍ଦୋଳନକୁ ଭଙ୍ଗ କରିବା, ଯଦି ଫଳପ୍ରଦ ନହେଲେ ଆନ୍ଦୋଳନ ଜାରି ରହିବ। ତେଣୁ ସବୁ ପିଲାଙ୍କୁ ଅନୁରୋଧ, କାଲି ଯେମିତି ହେଲେ ଆସିବେ। ପ୍ରତ୍ୟେକ ଜିଲ୍ଲାର ସଭାପତି ଆଉ ସମ୍ପାଦକ ଆପଣମାନେ ଆଟେଣ୍ଡାନ୍ସ ନେବେ ଜିଲ୍ଲା ୱାଇଜ୍। କାଲି 10 ଗୁଣା ପିଲା ହେବା ଦରକାର। ଜୟ ଜଗନ୍ନାଥ, ଶୁଭରାତ୍ରି।